ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଆଜି ଜାଣିବା ବିଭିନ୍ନ ପ୍ରକାର ପୂଜାର ଉପକାରିତା। ଆମେ ସବୁ ପ୍ରତ୍ୟେକ ଠାକୁରଙ୍କୁ ପୂଜା କରୁଛେ, ତାର କ'ଣ ଆମେ ଉପକାର ପାଉଛେ ସେ ପୂଜାରୁ, ଆଜି ଏଇ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ଈଶ୍ୱରଙ୍କ ନିକଟତର ହେବା ପାଇଁ ସବୁଠାରୁ ସହଜ ଓ ସରଳ ଉପାୟ ହେଉଛି ପୂଜା। ପୂଜା କଲେ ଈଶ୍ୱରଙ୍କ ସାନ୍ନିଧ୍ୟ ମିଳେ। ପୂଜା ଦ୍ୱାରା ଚାରୋଟି ଉଦ୍ଦେଶ୍ୟ ସାଧନ ହୋଇଥାଏ। ସେଗୁଡ଼ିକ ହେଲା ଅନୁଶାସନ, ପରିଶ୍ରମ, ଧୈର୍ଯ୍ୟ ଓ ଦୂରଦର୍ଶିତା। ଏଥିପାଇଁ ସବୁ ଧର୍ମରେ ପୂଜାର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ପୂଜା କେଉଁଠାରେ, କେଉଁ ସମୟରେ ଓ କେଉଁ ଉପାୟରେ କରାଯିବ, ତାହା ପାଇଁ ଏକ ଅନୁଶାସନ ରହିଛି, ଯାହା ଭକ୍ତମାନଙ୍କୁ ଅନୁଶାସିତ କରି ରଖିଥାଏ। ହିନ୍ଦୁ ପୂଜାର ନିୟମ ଅନୁସାରେ ପ୍ରଥମେ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ପ୍ରଦାନ କରାଯାଏ। ଏହା ପଛରେ ଧାର୍ମିକ ଓ ବୈଜ୍ଞାନିକ କାରଣ ମଧ୍ୟ ରହିଛି। ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ ଦ୍ୱାରା ପ୍ରକୃତିର ଉର୍ଜା ବ୍ୟକ୍ତି ମଧ୍ୟରେ ପ୍ରବେଶ କରିଥାଏ। ପୂଜାର ଅନ୍ୟ ଏକ ଅଙ୍ଗ ତୁଳସୀରେ ପ୍ରତିଦିନ ଜଳ ଅର୍ପଣ କରିବା। ତୁଳସୀରେ ଶାନ୍ତି ତତ୍ତ୍ୱ ଥାଏ, ତେଣୁ ଜଳ ଅର୍ପଣ ଦ୍ୱାରା ସ୍ୱଭାବ ଶାନ୍ତ ହୋଇଯାଏ। ସେହିପରି ଗାଈକୁ ଘାସ ଖାଇବାକୁ ଦେବା ମଧ୍ୟ ପୂଜାର ଅନ୍ୟ ଏକ ଅଙ୍ଗ ଅଟେ। ଗାଈଠାରୁ ପବିତ୍ର ସଂସାରରେ କେହି ନାହାନ୍ତି। ହିନ୍ଦୁ ଧର୍ମରେ ଗାଈକୁ ଦେବତା ରୂପେ ପୂଜା କରାଯାଏ। ଗାଈକୁ ଘାସ ଦେବା ଅର୍ଥ ପବିତ୍ର ଆତ୍ମାର ସତ୍ତାକୁ ନିଜ ଭିତରେ ଅନୁଭବ କରିବା। ଏହା ବ୍ୟତୀତ ଗଣେଶ, ସୂର୍ଯ୍ୟ, ଦୁର୍ଗା, ବିଷ୍ଣୁ ଓ ଶଙ୍କର ପୂଜା କରିବା ଅର୍ଥ ଐଶ୍ୱରୀୟ ଶକ୍ତି ଉପରେ ଭରସା ରଖିବା ଓ ଈଶ୍ୱର ତଥା ପରମାତ୍ମାଙ୍କର ନିକଟତର ହେବା। ସେହିପରି ପୂଜା ସମୟରେ ଧର୍ମଗ୍ରନ୍ଥ ପାଠ କରିବା ଉଚିତ। ଏହା ଆପଣଙ୍କର ବିଚାର ଓ ଚିନ୍ତାଧାରା ଉପରେ ସକାରାତ୍ମକ ପ୍ରଭାବ ପକାଇଥାଏ। ଗୁରୁଜନ ଓ ପିତାମାତାଙ୍କୁ ପ୍ରଣାମ କରିବା ଅର୍ଥ ମଧ୍ୟ ପୂଜା ଅଟେ, କାରଣ ସେମାନେ ସବୁ ବ୍ୟକ୍ତିର ବ୍ୟକ୍ତିତ୍ୱର ମୂଳ ଆଧାର ଅଟନ୍ତି। ଏହିପରି ଭାବେ ନିତ୍ୟ ପୂଜା କରିବା ଦ୍ୱାରା ଆମ ଭିତରେ ଧୈର୍ଯ୍ୟ ଓ ଦୂରଦର୍ଶିତା ବଢ଼ାଇଥାଏ, ଯାହା ଆମ ପାଇଁ ସର୍ବଦା ଉପକାରୀ ହୋଇଥାଏ। ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ। ରହୁଛି, ଧନ୍ୟବାଦ।